କ'ଣ ଅଫିସ୍ ବାହାରିଲ? କେତେବେଳେ ଆସିବ?
କେତେବେଳେ ଆସିବ?
ଅଫିସ୍ ବାହାରିଲ?
ଆଉ
ଦେଖ ପୁଅ କେମିତି ହେଉଛି। ବାବା ଯିବେ ମାନେ ତାର ଏମିତି ଉତ୍ପାତ ହବ।
ହଉ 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 ହଉ।
ତୁ ବାବା ସହିତ ଅଫିସ୍ ଯିବୁ? ଡବଲ ପଇସା ଆସିବ। ବାବା ତାଙ୍କ କାମ କରିବେ, ଯେଉଁ ପଇସା ପାଇବେ, ତୁ ତୋ ପଇସା ପାଇବୁ।
ସୁଲତାନ।
ସୁନ୍ଦର ପୁଅ, ଛାଡ଼ିଦେ, ବାବା ଅଫିସ୍ ଯିବେ। ତୁ ବି ଯିବୁ? ସେ ବି ଯିବ। ଦେଖ, ସେ ବାବା ପଛେ ପଛେ କେମିତି ହେଉଛି ଟ୍ରେନ୍ ପରିକା। ପୁଣି ବାବା ଆସି ସାରିଲେ ବି ସେମ୍ ଏମିତି ହେବ।
ଉଠୁ ଉଠୁ।
ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ହଜବେଣ୍ଡ ବାହାରିଲେଣି ଅଫିସ୍, ଖାଇ ପିଇକି ଆଜି ଅଫିସ୍ ବାହାରିଲେଣି ଆଉ ପୁଅ ବି ତାଙ୍କ ପଛରେ ଲାଗିଛି। ପୁଅ ବି ଯିବୁ, ଅଫିସ୍ ଯିବୁ ବାପାଙ୍କ ସହିତ? ହଁ, ବାବାର ତୋର। ହଁ, କୁଆଡ଼େ ଯାଉଛୁ ଲୋ? ଗୁଲୁ ଗୁଲୁ ଅଫିସ୍ ଯାଉଛୁ? ହଉ ଯାଅ, ବାପ ପୁଅ ଦୁଇ ଜଣ ଯାକ ଇନକମ୍ କରିକି ଆଣିବ ଆଉ ନା ଆଉ କ'ଣ? ତ ଏବେ ସକାଳର ଆଜି ବ୍ରେକଫାଷ୍ଟ ହଜବେଣ୍ଡ କରିଦେଇଛନ୍ତି ଆଲୁ ପରଟା। ଆଜି କରିଥିଲି ଆଲୁ ପରଟା ଆଉ ସେ ଖାଇକି ଏବେ ଅଫିସ୍ ଯିବେ। ଆଉ ମୁଁ ଖାଇନି, ମୁଁ ଖାଇବି। ଆଉ ଟାଇମ୍ ହେଇଗଲାଣି ଆଜି 11:30, କିନ୍ତୁ ହେଲେ ବି ଆଜି ଭୋକ ଲାଗୁନି। କାହିଁକି କେଜାଣି ଭୋକ ଲାଗୁନି। ଆଉ ଆଜି ହେବ ଅଣ୍ଡା ତରକାରୀ, ଅଣ୍ଡା ତରକାରୀ ଆଉ ରୁଟି, ନାଇଁ, ଅଣ୍ଡା ତରକାରୀ ଆଉ ଭାତ। ହଉ ଚାଲ ଯିବା, ସେ ଅଫିସ୍ ଯାଇସାରନ୍ତୁ, ତାପରେ ଯାହା ରୋଷେଇବାସ ଯାହା କରିବା କଥା ଷ୍ଟାର୍ଟ କରିବି। ଅଣ୍ଡା ଆଳୁ ଅଲରେଡ଼ି ସିଝେଇ ଦେଇଛି ହେଲା। ଆଉ ସେଦିନ ଯେଉଁ ଚିଙ୍ଗୁଡ଼ି କରାହେଇଥିଲା, ଚିଙ୍ଗୁଡ଼ି ଅଳ୍ପ ଅଛି, ସେଇଟା ଅଳ୍ପ ତରକାରୀ କରିଦେବି। ତ ଏଇଟା ହେଉଛି ଆମର ଲଞ୍ଚ, ଆଜି ଆମର ଲଞ୍ଚ ସେଇଟା ହେବ। ଆଉ ପୁଅ ତ ବାବା ପଛେ ପଛେ ହେଉଛି ଆଉ ବାବା ସହିତ ଯିବ ବୋଲି। ହଉ ଚାଲ ଯିବା, ମୁଁ କିଚେନଟା ଦେଖେଇଦିଏ। କିଚେନ୍ ଯାହା ପଡ଼ିଛି ଦେଖନ୍ତୁ, ଏ ଗୋଟେ ଆଇଟମ୍ରେ ପୁରା ପଡ଼ିଛି ସବୁ। ତ ଏଇଟା ହେଉଛି ଆଲୁ ପରଟାର ସେ ଯେଉଁ ଭିତର ଷ୍ଟଫିଂଟା ହେଲା। ଆଉ ଏଇଠି ଅଣ୍ଡା ଆଳୁ ସିଝେଇ ଦେଇଛି। ଆଉ ଏଇଟା ଅଳ୍ପ ଟିକେ ଅଛି, ମାନେ ଏଇଟା କାଢ଼ି ଦେଇଥିଲି। ଆଉ ଏଇଟା ଅଟା ଚକଟା ଅଛି ହେଲା। ତ ଏତିକି କରିକି ଛାଡ଼ି ଦେଇଛି, ସେ କରିଦେଇଛି, ସେ ତାଙ୍କର ଖାଇକି ଗଲେ। ସେ ଗଲା ପରେ ମୁଁ କରିବି। ଆଉ ପୁଅ ତାର ଛତୁଆ ଖାଇ ଦେଇଛି। ଆଉ ବାହାରେ ଦେଖନ୍ତୁ କେତେ ଖରା ହେଲା, କେତେ ଖରା ହେଲାଣି। ଖରା ଦିନଟା ପଳାନ୍ତା ହେଲେ, ଖରା ଦିନଟା ଭାରି ବେକାରିଆ, ଖରା ଦିନଟା ଭାରି ବେକାରିଆ। ଖରା ଦିନରେ କୁଆଡ଼େ ଯିବା ପାଇଁ ଭଲ ଲାଗିବ ନା କିଛି କେଉଁ ଜାଗାରେ ଟିକେ କରିବା ଭଲ ଲାଗିବ? ଭଲ ଲାଗିବନି ଜମା ବି। ଖାଲି ହଁ, ଖରା ଦିନରେ ଖାଲି ଗୋଟେ ପ୍ଲସ୍ ପଏଣ୍ଟ, ସେଇ ଟାଇମ୍ରେ ଖାଲି ଫଳ ମିଳେ, ଯେଉଁଟା ମୋ ଫେଭରେଟ୍ ଆମ୍ବ, ଆମ୍ବଟା ଖାଲି ମିଳେ। ହଁ, ଯାଉଛ ତମେ? ମୁଁ ଲାଇଟ୍ଟା ବନ୍ଦ କରିଦିଏ। ସେ ତାର ଅଫିସ୍, ତା ବାବା ସହିତ ଅଫିସ୍ ଗଲାଣି। ଭାବିଲି ସେ ଯିବା ଭିତରେ ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ହଉ, ଏଇଠି ଦେଖିପାରୁଥିବେ, ମୋ ପାଇଁ ଆଲୁ ପରଟା ବନେଇ ଦେଉଛି, କାରଣ ମୁଁ ସକାଳେ ହଜବେଣ୍ଡଙ୍କ ପାଇଁ ଖାଲି ବନେଇ ଦେଇଥିଲି, ଏଇଟା ଛିଣ୍ଡିଗଲା। ତ ହଜବେଣ୍ଡଙ୍କ ପାଇଁ ଖାଲି ବନେଇ ଦେଇଥିଲି ଆଉ ମୋ ପାଇଁ ବନେଇ ନଥିଲି, କାରଣ ଏଇଟା ମୋତେ ଗରମ ଗରମ ଟିକେ ଖାଇଲେ ଭଲ ଲାଗେ। ଆଉ ତେଲରେ ହିଁ କରୁଛି। ହଉ, ଆଉ କରିଦେଲେ ଦୁଇଟା ଖାଇଦେବି, କାରଣ 12ଟା ହେଇଗଲାଣି ଅଲରେଡ଼ି। ତ ଇଚ୍ଛା ଆଜି କାଇଁ ଭୋକ ବି ଲାଗୁନଥିଲା, ଖାଇବା ପାଇଁ ଇଚ୍ଛା ନାହିଁ, କାରଣ ଟିକେ ଗୋଡ଼ଟା ବିନ୍ଧୁଛି, ଭଲ ଲାଗୁନି। ଆଉ ଏଇଥିରେ ବସେଇ ଦେଇଛି ଭାତ। ଆଉ ଏଇଥିରେ ତ ଆପଣ ଜାଣିଛନ୍ତି ଭାତ ମୋର, ମୁଁ ପ୍ରେସରରେ ବସେଇଲେ ମୁଁ ଜଲ୍ଦି ହେଇଯାଏ ଭାତ। ତ ମୁଁ ଭାତ ବସେଇ ଦେଇଛି। ଆଉ ଏଇଥିରେ ଅଣ୍ଡା ଆଳୁ ସିଝେଇ ଦେଇଛି ଆଉ ମସଲା ବାଟିକି ଥୋଇ ଦେଇଛି, ଆଉ ଖାଲି ଇଏ ହେବ। ଆଉ ଡାଲି କରିଦେଇଛି। ଆଉ ପରଟାଟା ଖାଲି ଟିକେ ହେଇଯାଉ। ଟିକେ ଆଲୁ ପରଟାଟା ଟିକେ ପୋଡ଼ା ପୋଡ଼ା ଟାଇପ୍ର ହାର୍ଡ଼ ଟିକେ ହେଲେ ମୋତେ ଭଲ ଲାଗେ। କହିଦିଅ ଜୋରେ, ହାତ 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 ଧରିକି। ଜୟ ଜଗନ୍ନାଥ ଏମିତି କହିଦିଅ। Very good. ପୁଅ, ଚାଲ ପାଠ ଲେଖିଦେବୁ ହେଲା। ହଁ, ମିସ୍ ପାଠ ପଢ଼େଇବେ ଯେ, ତମେ ପାଠ ପଢ଼ି ଦେଇଥିଲେ ମିସ୍ ପାଠ ପଢ଼େଇବେ ହେଲା। ଆଧ୍ୟାଂଶ। ହୁଁ, ତମ ଜାମ୍ କାଇଁ? ଯା, ଜାମ୍ ଧରିକି ଆସିବୁ ତୋର ଯେଉଁ ଟେବୁଲ୍ ଉପରେ ଜାମ୍ ଦେଇଥିଲି। ଏଇଟା ହେଇଗଲା ତ ମୁଁ ନେଇଯିବି। ଏଇଟା ପୁଅ ପାଇଁ ଗୋଟେ ଆଉ ମୋ ପାଇଁ। ହଁ, ନାଇଁ ନା, ମୁଁ ଖାଇବିନି। ଚାଲ, ଧରିକି ଚାଲ, ତୋତେ ଖୋଇଦେବି ଚା ବାବଲା। ତ ଏଇଟା ମୋର ଆଉ କିଛି ଦରକାର ନାହିଁ। ଟମାଟୋ ସସ୍ ନେଇଥାନ୍ତି, ଟମାଟୋ ସସ୍ ମୋ ପୁଅ ଦୁଇଟାକ ସାରିଦେଇଛି। ଚାଲ ଚାଲ, ମୁଁ ଦେବି ଦେବି, ଚାଲ। ଜାମ୍ଟା ଧରିକି ଚାଲ, ମୁଁ ପାଣି ବୋଟଲ ନେଉଛି ହେଲା। ତ ଦେଖନ୍ତୁ, ଫ୍ରିଜ୍ରେ ଯାହା ଥାଉ ନଥାଉ ପାଣି ବୋତଲ ଗଦା, କାରଣ ଆମେ ସବୁ ଥଣ୍ଡା ପାଣି ପିଇବା ଲୋକ ଗୁଡ଼ା। ଚାଲ, ଆଲୁ ପରଟା ଧରିକି ଯିବା। ଭାତଟା ବସିଛି, ଭାତଟା ବସିଲେ ସେ ହେଇଯିବ। ତଳେ ବସିବୁ। ରୋଷେଇ କରୁଥିଲି, ମାନେ ଭାତ କରିଦେଇଥିଲି ଆଉ ଅଣ୍ଡା ତରକାରୀଟା ଅଧା କରିଥିଲି। ହଜବେଣ୍ଡ ଆସିକି ଘରେ ପହଞ୍ଚିଗଲେ, ମାନେ ବହୁତ ଜଲ୍ଦି ଆଜି ତାଙ୍କର କାମ ସରିଗଲା ଆଉ ରାତିରେ ବି କାମ ଅଛି, ତ ସେଥିପାଇଁ ହଜବେଣ୍ଡ ଯାଇକି କରୁଛନ୍ତି ରୋଷେଇ। ଚାଲ ଯିବା ଦେଖିବା। ଚାଲ ବାପାଙ୍କୁ ଦେଖିବା। ବାବା ବାବା। ଏଠି ଅଧା କରିଥିଲି, ହଜବେଣ୍ଡ ପଳେଇ ଆସିଲେ ଆଉ ତାଙ୍କର ଚଲେଇଛନ୍ତି ଅଣ୍ଡା ତରକାରୀ। ତାଙ୍କ ହାତ ତିଆରି ଅଣ୍ଡା ତରକାରୀ ପୁରା ଟେଷ୍ଟି। ତାକୁ ଉଠେଇକି ଦେଖାଅ ହେଲା। ଏଇଠି ଇଏ ହେଉଛି ଅଣ୍ଡା ତରକାରୀ, ଏଇଟା ହଜବେଣ୍ଡ ବନେଇଛନ୍ତି। ହେଇଗଲାଣି।
ରୁହ, ଚାଲ ଆଡ଼େ। ତମର କେମିତି ଭାସୁଛି?
ଆହା, ତମେ ଆଗରୁ ଫେରେ କେମିତି ଖାଇ ଦଉଥିଲ? ଆଁ, ଖାଇ ଦଉଛ, କିନ୍ତୁ ଅପମାନ କରିବା ପାଇଁ ଆଗ। କାହିଁ ତ କେଉଁ ଜିନିଷଟା ଭଲ ହେଲେ ତ କାହିଁ ଗୋଟେ ତାରିଫ କରୁନ, ଏଟା ବଢ଼ିଆ ହେଇଛି। ଖାଇଦେଲାକୁ ଖାଇ ଦଉଛ, ଆଉ ଯାହାକୁ ତ ଭଲ ଲାଗିବନି ସେ ତ ଖାଇବନି ନା, ପୁଣି ଖାଇବ କେମିତି? ପେଟ। ହୁଁ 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 ଆଉ କୁହନି ବେଶୀ କଥା। ପୁଅ, ଚାଲ ଯିବା। ଦେଖ ତମ ମୁହଁ ଦେଖ, ବଦନ ବଦନ ଦେଖା। ହଉ ଚାଲ ଚାଲ, ଆମେ ଯାଉ। ତ ଆମେ ଏବେ ଚାଲିଲୁ। ଗରମ ଲାଗୁଛି ଆଉ ଭଲ ହେଲା। ରୋଷେଇବାସ ମୁଁ ସାରି ଦେଇଥିଲି, ଖାଲି ଅଣ୍ଡା ତରକାରୀଟା। ତାଙ୍କର ଅଣ୍ଡା ହାତ ତିଆରି ନନଭେଜ୍। ହଁ, ତାଙ୍କର ହାତ ତିଆରି ନନଭେଜ୍ ଗୁଡ଼ା ମୋତେ ଭାରି ଭଲ ଲାଗେ, ମାନେ ବହୁତ ଟେଷ୍ଟ। ଆଜ୍ଞା, ହଉଲୋ। କେଉଁଟା କଥା କରେଇଦେବନି, ବଦମାସଟା, ବଦମାସ ଛୁଆଟା ମୋର। ହଉ ଚାଲ ଯିବା। ଖାଇଲା ବେଳକୁ ମୁଁ ତ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି। ଆଉ ବଢ଼ିଆ ତ ଲାଗିବ, ତାଙ୍କ ହାତ ତିଆରି ଅଣ୍ଡା ତରକାରୀ ପୁରା ଟେଷ୍ଟି। ନନଭେଜ୍ ସବୁ ଭଲ ଲାଗେ, କିନ୍ତୁ ଅଣ୍ଡାଟା ବେଶୀ ଭଲ ଲାଗେ। ବାବୁଲୁ, ମୁଁ ସବୁ ଦେଖୁଛି, ମାରିବି। ସାଉଣ୍ଡଟା କମାଅ। ତ ଏବେ ଆଜି ଲଞ୍ଚରେ ମୁଁ କ'ଣ ବନେଇଛି ଚାଲନ୍ତୁ ଦେଖିବା। ଯେହେତୁ ଆଜି ଶୁକ୍ରବାର, ତ ଏଇଟା ହେଉଛି ଉଷୁନା ଭାତ। ଏଇଟା ହେଉଛି ଆଜି ଆମର ହେଇଛି ଅଣ୍ଡା ତରକାରୀ। ଏଇଟା ହେଉଛି ଚିଙ୍ଗୁଡ଼ି ତରକାରୀ। ଏଇଟା ହେଉଛି ଆଳୁ ବିନ୍ସ, ସରି, ଆଳୁ ଝୁଡ଼ଙ୍ଗ ଭଜା। ଆଉ ଏଇଟା ହେଉଛି ମୋର ପାଗ ପାଣି ହେବ। ଆଉ ଏଇଟା ହେଉଛି ଡାଲି। ଅଳ୍ପ ଟିକେ ଡାଲି ଆଣିଛି, କାହିଁକିନା ଏତେ ସାରା ହେଲାଣି, ଖାଇହେବନି। ତ ସେଥିପାଇଁ ଆଜିର ଆମର ଲଞ୍ଚ ଏଇଟା। ତ କେମିତି ଲାଗିଲା ଆମ ଲଞ୍ଚ? ହଉ ଚାଲ ଯିବା ଆଉ ଖାଇବା।
ଏଇଠି ଦେଖିପାରୁଥିବେ ଏତେ ସାରା, ଖାଲି ଗୋଟେ ଜିନିଷ ମିସ୍ ଅଛି, ସେଇଟା ହେଉଛି ଆମ୍ବ ନାହିଁ। ତ ଏଇ ସିଜନରେ ଯଦି ଆମ୍ବ ଖାଇବନି ଆଉ କେବେ ଖାଇବ? ଛାଡ଼, ଆଣିନୁ ଆମ୍ବ, ଗଲେ କେତେବେଳେ ଆଣିବୁ। ଆଉ ଏଇଟା ହେଉଛି ଉଷୁନା ଭାତ, ଏଇଟା ହେଉଛି ଅଣ୍ଡା ତରକାରୀ, ଯେଉଁଟା ମୁଁ ଆଉ ହଜବେଣ୍ଡ ମିଶିକି କରିଛୁ। ଆଉ ଏଇଟା ହେଉଛି ମାଛ, ଚିଙ୍ଗୁଡ଼ି ମାଛ ତରକାରୀ। ଆଉ ଏଇଟା ହେଉଛି ଆଳୁ ଆଉ ଝୁଡ଼ଙ୍ଗ ଭଜା। ଇଏ ହେଉଛି ଡାଲମା, ଅଳ୍ପ ଟିକେ ଆଣିଛି। ଆଉ ଇଏ ହେଉଛି ମୋର ପାଗ ପାଣି। ଆଉ ଯେତେ ଆଇଟମ୍ ହେଇଥାଉ, ମୋର ପାଗ ପାଣି ନହେଲେ ହେବନି, ତ ସେଥିପାଇଁ ଚାଲ ବନେଇବା। ତ ମୁଁ ଏବେ ଖାଇବି। ତମେ ତମ କଥା ବୁଝ।
ଦେଖିବା ଅଣ୍ଡାଟା କେମିତି ହେଇଛି।
ମସଲା ଆମେ ପକେଇବୁ।
ହାଁ, ଅଣ୍ଡା ତମେ କରିଛ?
ଭାଜି ହବା ପାଇଁ।
କ'ଣ ଦେବି ରୁହ।
ମସଲା ଜାକି।
ଚିଙ୍ଗୁଡ଼ି ରସ ତାର ଚିଙ୍ଗୁଡ଼ି ମାଂସ ଅପେକ୍ଷା ଚିଙ୍ଗୁଡ଼ି ଝୋଳ ବଢ଼ିଆ ଲାଗେ।
ତାର ଚିଙ୍ଗୁଡ଼ି ଛୋଟ ଆଣି ପକା, ତା ଝୋଳ ଖାଇବ।
ଚାଷ କରିବ। ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ିର କ'ଣ ଭଲ ଲାଗିବ? ଏତିକି ସାଇଜଟା ଠିକ୍ ଅଛି। ୟାର ଛୋଟ ସାଇଜଟା ବି ଆମେ ଖାଆନ୍ତି ନା। ଆଉ ଲାଗିଲା ଆମ୍ବ ଟିକେ। ଯଦି ଏଇ ଟାଇମ୍ରେ ଖାଇବନି, ଆଉ କେବେ ଖାଇବ? ଆଜି ଯିବି, ଆମ୍ବ ଆଣିବି। ବାହାରକୁ ଯାଇପାରୁନି ନା, ଏଇ ସକାଳ ଟାଇମ୍ରେ ଯାଇପାରୁନି। ସେଦିନ ଯାହା ଯାଇଥିଲି, ଯେଉଁ ଖରା ହେଉଛି, ଜମା ଯିବା ପାଇଁ ଇଚ୍ଛା ହେଉନି। ତ ମୁଁ ଖାଇଦିଏ, ତାପରେ କଥା ହେବା।